ଦଶ ଦୋଳ ହେଲା, ଏଇ ଗଲି ଛକରେ ଆମର ଦଶ ଦୋଳ ହେଉଛି। ତ ଏଇଠି ଆମେ ଦୌଡ଼ୁଛନ୍ତି ସବୁ, ମାମା, ଆଣ୍ଟି ଏକା ହେଲା। ହେଲେ ଆମେ ଆସିଲା ବେଳକୁ ଦୁଇ ଜଣ ଠାକୁର ପଳେଇ ଆସିଲେଣି ଅଲରେଡ଼ି। ଆମେ ଦେଖିବାକୁ ବହୁତ ସାରା ଲେଟ୍ ହେଇଗଲାଣି। ଦେଖ ସାର୍, କେତେ ସାରା ଗହଳି। ଓ, ଏଇଠି ଆମର ଗୋଟେ ପଲଟନ ମିଶିଗଲେ, ମାଉସୀ ଏକା, ଅଙ୍କିତା ଏକା ଆଉ ତାଙ୍କର ପଡ଼ୋଶୀ ହେଲା। ଦେଖ, କେତେ ସାରା ଫାଙ୍କା ପଡ଼ିଛି ଯେଉଁ ପିଣ୍ଡା, କାହିଁକିନା ଏବେ କେହି ବି ଆସିନାହାନ୍ତି। ଓନ୍ଲି ଏବେ ଇଏ ଫାଷ୍ଟ ଠାକୁର ଆସିଥିଲେ ଆଉ ତାଙ୍କ ପୂର୍ବରୁ ଆମର ସ୍ଥାନପତି ଆସିଛନ୍ତି। ଗାଇଜ୍, ଏବେ ତ ହେଲା କାମ ସରିନି, ସେଥିପାଇଁ ବାଡ଼ ଦିଆହେଇଛି। ହେଲେ ବି ଭଲ ଦେଖାଯାଉଛନ୍ତି ନା ଠାକୁରମାନେ ସବୁ? ସବୁ ଅଧା ଅଧାରେ ଅଛନ୍ତି। ସେ ଠାକୁର ନାଗାର୍ଜୁନ ବେଶ ଏଇଟା ବୋଧେ। ହଁ, ତ ଏଇଟା କିନ୍ତୁ ହେଇଯାଇଛି। ହଁ ରେ, ନାଗାର୍ଜୁନ ବେଶ, ମୁଁ ଠିକ କହିଦେଲି। ଏଇଟା ତ ବଗ ବଗୁଲି ଘୋଡ଼ା, ଏଇଟା ବାଘ, ଏଇଟା ବଡ଼ ଘୋଡ଼ା, କଳା ଘୋଡ଼ା, କଳା ଘୋଡ଼ା। ଇଏ ଏଇଠି ଆସିକି ଥକି ରହିକି ପୁରା ରହିଛନ୍ତି। ଆଉ ଆମ ଘୋଡ଼ା ମାନେ ହାଲି ହେଇଯାଇଥିବେ କେତେ ଡାନ୍ସ କରି କରିକା। ଓ ମାଇ ଗଡ୍, ଖମେ କେତେ ଫାଙ୍କା ଥିଲା, ଏବେ ସବୁ ଫିଲ୍ଅପ୍ ହେଇଗଲାଣି। ଠାକୁର କେତେ ଠାକୁର ଆହୁରି ଆସିନାହାନ୍ତି। ଏଠି ଯେହେତୁ ସ୍ପେସ୍ ପଶିଛି, କିନ୍ତୁ ଆଉ ସବୁ ଆସିଗଲେଣି ପ୍ରାୟତଃ। କେତେ ସାରା ଡିଜେ ବକ୍ସ ଗୁଡ଼ା ଅଛି ଦେଖ, ଡିଜେ ଡିଜେ। ଆଉ ଆମେ ଆସିଲା ବେଳେ କେତେ ଫାଙ୍କା ଥିଲା, ଏତେବେଳେ କେତେ ଗହଳି ହେଇନି। ତ ଗାଇସ୍ ଦେଖ, ମୁଁ ଆସିଲା ବେଳେ କେମିତି ଦେଖାଉଥିଲେ, ଏବେ କେମିତି ଦେଖାଯାଉଛି। ଦେଖିଲ ମମି, ଦେଖ ମମି ବି ଦେଖ, ମମି ବି ହୋଲି ଲଗେଇ ଦେଇଛନ୍ତି ତାଙ୍କୁ ସମସ୍ତେ। ଆଣ୍ଟି, ତମ ଗାଲ ପୁରା ଫାଙ୍କା ଫାଙ୍କା, ତମେ କେହି ଲଗେଇ ଦେଇନାହାନ୍ତି?
ଲଗା ହେଇଥିଲା, ମୁଁ ପୋଛି ଦେଇଥିଲି।
ଏ ହେ, ଆଣ୍ଟି ପୋଛି ଦେଇଛନ୍ତି, ଆମେ ସବୁ ଲଗେଇଛୁ। ଗାଇସ୍, ଏଇନା ଆଉ ଜଣେ ଠାକୁର ଆସିନାହାନ୍ତି, ଫିର୍ ବି ବହୁତ ଲେଟ୍ କଲେଣି, ତ ସେଥିପାଇଁ ଆମେ ଘରକୁ ପଳଉଛୁ। ଏଠି ମୋ ମମି ଅଛନ୍ତି। ମମି, ହାଇ। ଆଣ୍ଟିଙ୍କ ତରତର କଲେଣି, କହୁଛନ୍ତି ଚାଲ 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 ପଳେଇବା, ବହୁତ ଲେଟ୍ ହେଇଗଲାଣି। ସେଥିପାଇଁ ଆମେ ଯାଉଛୁ ଭାରି। ଆଉ ଜଣେ ଠାକୁର ଆସିବେ, ଆଉ କାଲି ଦେଖିବା ଆଉ ହେଲା। ହଁ, ଆଉ ଡେରି ହେଲାଣି ବୋଲି ଘୋଡ଼ା ମାନେ ବି ନାଚିଲେନି। ମୁଁ କେତେ ଅପେକ୍ଷା କରିଥିଲି ଘୋଡ଼ା ନାଚ ଟିକେ ଦେଖିବି ବୋଲି। ଘୋଡ଼ା ଆସିଥିଲା, ବାଘ ଆସିଥିଲା, କେହି ନାଚିଲେନି। ଆରଥର ଭଲ ନାଚିଥିଲେ। ଆଉ ଯେଉଁଥର ବାଘ ଆସିଥିଲା ସେଇଟା ବଢ଼ିଆ ନାଚି ନଥିଲେ। ହଁ, ଏଥର କେହି କିଛି ଆସିନାହାନ୍ତି କି ଭଲ ବି ନାଚି ବି ନାହାନ୍ତି। ହ୍ୟାଲୋ ଗାଇସ୍, ତ ଆଜି ହେଉଛି ଡେ 2 ହେଲା। ତ ଆମେ ଏଇଠି ମମି ହେକା ଆସିଛୁ, ଏଇଠି ମମି, ମୁଁ ଏଇଠି ଆଉ ଆଣ୍ଟି, ତାଙ୍କ ଝିଅ ଆସିଛନ୍ତି। ସମସ୍ତେ ଆସିଛୁ ଦୋଳ ପୂର୍ଣ୍ଣିମା ଦେଖିବା ପାଇଁ। ଦେଖ ଏଠି କେତେ ବଢ଼ିଆ ବଢ଼ିଆ ସବୁ ମିଳୁଛି, ଦେଖୁଛୁ? ଏ ଯୋଉ ବେଲୁନ ବାଲା ଇଏ ବି ପଡ଼ିଛି। କେତେ ଗହଳି। ଏବେ ସବୁ ଠାକୁର ଆସିଯାଇଛନ୍ତି ଆମର, କେତେ ସାରା ଠାକୁର। ଆଉ ଏଇଠି ଆମର ଥାନପତି ଅଛନ୍ତି, ଚାଲ ତାଙ୍କ ପାଖକୁ ଯିବା। ଇଏ ପୁରା ବଡ଼ଟା ହେଇଛନ୍ତି, ପୁରା ବଢ଼ିଆ ଷ୍ଟାଇଲ୍ ଅଛନ୍ତି, ଖାଉଛନ୍ତି।
ଏଇଟା ବି ବଢ଼ିଆ ସେ ସଜେଇଛନ୍ତି, ଏଇଟା ବି ମୟୂରଭଞ୍ଜ।
ଠାକୁରାଣୀ ଶ୍ରୀରାମନଗର, କେତେ ଆଖଣ୍ଡଳମଣି ଶକ୍ତିଶ୍ୱର। ହଁ, ଏଇଟା ସତରାଧାମ ସାଇଡ୍। ସେ କେତେ ବଢ଼ିଆ ଦେଖାଯାଉଛନ୍ତି ନା?
ଏଇଟା ପୁରା ଅଲଗା ପ୍ରକାର ସଜେଇଛନ୍ତି।
ଏ ପିଙ୍କଟା ଏଠି। ହଁ।
ଏଇଟା ପୁରା ଅଲଗା କଲର।
ହଁ, ଏଇଠି ବଡ଼ ମହାପ୍ରଭୁ ଠାକୁର ଅଛନ୍ତି।
କୃଷ୍ଣ ରାଧା।
ଦେଖା ହଁ, ମାନେ ମୂର୍ତ୍ତି ବଡ଼ ନା ପ୍ରତିମା ବିଗ୍ରହ। ହେଉଛନ୍ତି ଆମର ଥାନପତି ଲେଖା ହେଇଯାଇଛି। ହଁ, ଲକ୍ଷ୍ମୀ ନାରାୟଣ। ନାଇଁ, ଇଏ ହେଉଛନ୍ତି ଯୋଉ କୃଷ୍ଣ, ରାଧାକୃଷ୍ଣ।
ଆଉ ଟିକେ ବଡ଼ ଏଇଟା।
ଏ ରାଧାକୃଷ୍ଣ।
ପୂଜା ଛିଡ଼ା ହେଇନାହାନ୍ତି?
ହଁ।
ଇଏ ଜଗନ୍ନାଥ ମନ୍ଦିର କରୁଛନ୍ତି ନାଇଁ?
ହଁ, ସେ RCM Jagannath ନୁହେଁ କି? ଏ ସେଠାକାର।
ଏଇଥିରୁ ବାଛିକି ନେ, କଣ ଯାହା ଖାଇବୁ ବାଛିକି ନେ।
ଯାହା ଖାଇବୁ କଣ, ଆପେଲ ଖାଇବୁ।
ଆଉ ସେ ମୁଁ କହିଲି ସେ ଝିଅଟା ଲଗେଇବୁ, ସେ ଏଇ ଚନ୍ଦନ ଲଗା, ଏକୁଟିଆ ଲଗେଇଦେଲା।
ଦେଖ ମୋ ମୁହଁରେ ଏବେ କ'ଣ ହେଇଗଲା କଳାକୃତି। ଦେଖି ଝିଅ ତୋର ଚୁଇଁ। ଆଉ ମମିଙ୍କର ମମି ଦେଖ, ମମିଙ୍କ ମୁହଁ ଲଗେଇଦେଲେ ଆମକୁ ଏଇନେ ଚନ୍ଦନ ହେଗା। ସୋ ଗାଇଜ୍, ଏଇଠି ଆମ ଜଗନ୍ନାଥଙ୍କର ସବୁ ବେଶ ମଣ୍ଡପ, ଏଠି ସବୁ ପ୍ରକାର ବେଶ ଏଇଠି ଦେଖିବାକୁ ମିଳୁଛି। ମାମା ଆଗକୁ ଆଗକୁ ପଳେଇଲାଣି। ତଡ଼ ପୁତରୀ ବେଶ ପତରୀ। ଇଏ ଭାଇ ଆମର ଲଗେଇ ଦଉଛନ୍ତି, ଆମର ବି ଟିକେ ଲଗେଇ ଦିଅ। ଗ୍ରେଟ୍। ହଁ, ତ ଇଏ ହେଉଛି ଆମର ପ୍ରତିଦିନ ବେଶ, ସବୁଦିନ ଏମିତି ବେଶ ହୁଅନ୍ତି। ହେଉଛନ୍ତି ଆମର ବଡ଼ ସିଂହାର ବେଶ, କେବଳ ରାତ୍ର ପହୁଡ଼ ସମୟରେ ପ୍ରତିଦିନ ସବୁଦିନ ଏଠି ଚନ୍ଦନ ଲାଗି ବେଶ, ବୈଶାଖ ଶୁକ୍ଳ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ପର୍ଯ୍ୟନ୍ତ ଏଇଟା ହୁଅନ୍ତି। କେତେ ପ୍ରକାର ବେଶ। ଜ୍ୟେଷ୍ଠ ପୂର୍ଣ୍ଣିମା ଗଜାନନ ବେଶ, ଏଇଟା ହାତୀ ବେଶ ନା, ଦେବସ୍ନାନ ପୂର୍ଣ୍ଣିମା ଦିନ। ଇଏ ତ ସୁନା ବେଶ ଆଉ ଆମେ ତ ଜାଣିଛେ। ଆଉ ରଥଯାତ୍ରା ଏକା ରଥ ଉପରେ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ। ଆଣ୍ଡ ହିୟର୍ସ ଏଇଟା ହେଉଛନ୍ତି ଆମର ଗରୁଡ଼ ଠିଆ ହେଇଛି, ତାଙ୍କୁ କୁଣ୍ଡେଇ ଦେବା ଟିକେ। ନାଇଁ ଥାଉ। ହେଉଛନ୍ତି ବଣଭୋଜି ବେଶ, କାଳିଆ ଦଳନ ବେଶ, ଭାଦ୍ରବ କୃଷ୍ଣ ଦଶମୀ ଦିନ। ବହୁତ ସୁନ୍ଦର ଦେଖାଯାଉଛନ୍ତି ନା? ହାତ ବଂଶୀ ଧରିଛନ୍ତି ନା, ଏଇଟା କ'ଣ? ଇଏ ହେଉଛନ୍ତି ଶ୍ରାଦ୍ଧ ବେଶ, ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଠାରୁ ମାର୍ଗଶିର ଶୁକ୍ଳ ପ୍ରତିପଦ। ଆଉ ଇଏ ହେଉଛନ୍ତି ଆମର ନାଗାର୍ଜୁନ ବେଶ। ମୁଁ କାଲି ପୁରା କରେକ୍ଟ ଗେସ୍ କରିଦେଇଥିଲି। ପଞ୍ଚକ 6 ଦିନ ପଡ଼ିଲେ ଅଧିକ ଦିନ। ସୁନ୍ଦର ଲାଗୁଛନ୍ତି ନା? ଆଉ ଯେଉଁ ଘୋଡ଼ି ଘାଡ଼ିକି ଶୋଇପଡ଼ନ୍ତି କି, ଦେହ ଜର ହେଇକି ଘୋଡ଼ ଲାଗି? ଓହୋ, ଶୀତ ଦିନେ। ଇଏ ସେପଟେ ଥିଲା ପରା କାଳିଆ ଦଳନ। ଆଉ ସେଟା ବଣଭୋଜିରେ ଲେଖା ହେଇଥିଲା ଏକା। ମିଷ୍ଟେକ୍ କରିଦେଇଛନ୍ତି ବୋଧେ। ବାମନ ବେଶ, ଭାଦ୍ରବ ଶୁକ୍ଳ ଦ୍ୱାଦଶୀ। କୃଷ୍ଣ ବଳରାମ କେତେ ସୁନ୍ଦର ଦେଖାଯାଉଛନ୍ତି। କୃଷ୍ଣ ବଳରାମ ବେଶ, ଭାଦ୍ରବ କୃଷ୍ଣ ତ୍ରୟୋଦଶୀ ରେ। ଲକ୍ଷ୍ମୀ ନାରାୟଣ ବେଶ, ଠିଆକିଆ ବେଶ, କାର୍ତ୍ତିକ ଶୁକ୍ଳ ଏକାଦଶୀରେ। ଏ ପୁରା ପଦ୍ମ ପାଖୁଡ଼ାରେ ବସିଛନ୍ତି ଆଉ ପଦ୍ମ ବେଶ। ଯେମିତି ନବାଙ୍ଗ ବେଶ, 9ଟା ଅଙ୍ଗ ଅଛି। ମକର ସଂକ୍ରାନ୍ତି, ମକର 84 ବେଶ, ମକର 84 ବେଶ। ମୁଣ୍ଡ ଉପରେ ଏଇଟା କ'ଣ ଲାଗିଛି ତାଙ୍କର? ପଳେଇବା ମାମା, ଭଲ ଲାଗିଲାନି? କେତେଟା ବେଶ ହେଇଥିଲା କହିଲୁ? କେତେଟା ହେଇଥିଲା କେଜାଣି। ସୋ ଗାଇଜ୍, ଆମେ ଏଠି ଠାକୁରଙ୍କୁ।
କେତେ ସାରା ବେଶ ଦେଖିଦେଲେ ହେଲା, କୋଉ ଦିନ ସେ କ'ଣ ପିନ୍ଧନ୍ତି। ତ ଚାଲ ଏବେ ଟିକେ ଖାନା ପିନା କରିଦବା, ଠୁସି ଦବା ଟିକେ, ତାପରେ ପଳେଇବା। ଆଉ ରାତିରେ ଆସିବା ଯାତ୍ରା ଦେଖିବା ପାଇଁ। ମୁଁ ତ ଯାତ୍ରା ଦେଖିବିନି, ଟିକେ ମେଲୋଡି ଦେଖି ଦେଖି ଯିବା ହେଲା। ତାହେଲେ ଏଠି ଖେଳ ବାଲା ବି ପଡ଼ିଛି କେତେ ସାରା, ଏଠି ପିଲାମାନେ ଡେଇଁବାକୁ ବଲୁନ ଇଏ ଖେଳିବାକୁ ହେଇଛି, କେତେ ବଢିଆ। ମୁଁ କାଶ ଛୋଟ ହେଇଥାନ୍ତି। ଆଉ ଇଏ ତ ଛୋଟ ପିଲା ଡେଇଁବା ପାଇଁ। ଆଉ ଏଠି ଯାତ୍ରା ପଡ଼ିଛି, ଯାତ୍ରା ପେଣ୍ଡାଲ। ଆମେ ଆଜି ରାତିରେ ଆସିବୁ ଟେଡ଼େଟେଡ଼େଂ। କିନ୍ତୁ ଖାଲି ମେଲୋଡି ଦେଖିବା ପାଇଁ। ଏଠି ମମି ଆଣ୍ଟି ଠିଆ ହେଇଛନ୍ତି। ଇଚ୍ଛା ହଉନି ତ ଖେଳିବା ପାଇଁ ନା? ଭଲ ପିଲାଟା ଆମର। ଆଜି ହଉଛି ଛୁଆମାନଙ୍କର ଆଜି ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ତ ସେଇଟାକୁ ଆମେ ଦେଖିବାକୁ ଆସିଛୁ। ଦେଖ, ମାମା ଏଠି ଫଗୁ ପକାଉଛନ୍ତି ଠାକୁରଙ୍କ ଉପରେ। ହେ ଭଗବାନ, ସବୁଠି ସେମିତି ପକେଇବେ। ଚାଲ ଆମେ ବି ତାଙ୍କ ପଛେ ପଛେ ଯିବା। ଆଉ ଏଠି ଡ୍ୟାନ୍ସ ଫଙ୍କସନ୍ ଚାଲିଛି, ଚାଲ ଦେଖିବା ମ, ଦେଖିବା, ନୋ ୱେଟ୍।
ଦିଦି, ସେ ଝିଅର।
ରେଡି ହେଲେଣି ସବୁ ବାହାରିକି ଯିବା ପାଇଁ, ଚାଲ ଦେଖିବା।
ହରି ବୋଲ, ହରି ବୋଲ, ହରି ବୋଲ। ଗୌରାଙ୍ଗ କୁମାର, ହରି ବୋଲ। ଆହୁରି କୁମାର, ହରି ବୋଲ। ସମସ୍ତ ମାନବ ହୁଳହୁଳି କରିବି, ସମସ୍ତେ ହୁଳହୁଳି ଦିଅନ୍ତୁ। ଦେଖିକି ସବୁ ଗୌରାଙ୍ଗ କୁମାର, ହର ହର ମହାଦେବ କି ବୋଲ, ହର ହର ମହାଦେବ କି ବୋଲ, ହର ହର ମହାଦେବ କି ବୋଲ, ଶକ୍ତି।
ତ ଗାଇସ୍, ଦେଖ, ଆମେ ଏଇଠି ସିନ୍ଦୁର ଲଗାଉଛନ୍ତି ସମସ୍ତେ, ଆଉ ମୋ ଅବସ୍ଥା କ'ଣ। ଏଇଠି ମୋ ମମି ଦେଖ, ଆମ ଆଈ ଗୋଟେ ଦେଖାଯାଉଛନ୍ତି ନା? ଏଇଠି ଦେଖ, ଆଣ୍ଟି ମାନେ ଆମର କେମିତି ଦେଖାଯାଉଛନ୍ତି, ଦେଖିଲ, ବଢ଼ିଆ ଲାଗୁଛନ୍ତି ନା? ହରି ବୋଲ,
ରାଧା ଗୋବିନ୍ଦ ହାତେ ଉଦ୍ୟାନ କୁମାର।
ହରି ବୋଲ।
ଦୌଡ଼ିଥାଅ। ଦୌଡ଼ୁଛନ୍ତି ଭକ୍ତମାନେ, ଦୌଡ଼ୁଛନ୍ତି। ଦେଖିକି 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 ଆରାମସେ ଯାଆନ୍ତୁ ସମସ୍ତେ। ଟିକେ ହରିବୋଲ ହୁଳହୁଳି ଦେଇ ସ୍ୱାଗତ। ଏ ସମସ୍ତ ଆରାଧ୍ୟ ଦେବୀ ମା ହାତୀଆସୁଣୀ, ସାଲିଆ ଆରାଧ୍ୟ ଦେବୀ ମା ହାତୀଆସୁଣୀ, ଏ ହାତୀଆସୁଣୀ, ମା ହାତୀଆସୁଣୀଙ୍କ ଦର୍ଶନ କରନ୍ତୁ, ମା ହାତୀଆସୁଣୀଙ୍କ ଦର୍ଶନ କରି ଯାଆନ୍ତୁ ସମସ୍ତେ। ସାଲିଆ ଆରାଧ୍ୟ ଦେବୀ ମା ହାତୀଆସୁଣୀ ଦର୍ଶନ କରନ୍ତୁ। ବୋଲ ହାତୀଆସୁଣୀ କ୍ୟା ଖବର ତୁମାର।
ହରି ବୋଲ।
ବର୍ତ୍ତମାନ ଭବ ଭବାନୀ ସହିତ ବର୍ତ୍ତମାନ ମୁଁ ନିବେଦନ କରିବି, ବିଜୟ ଭାଇ କଣ କଥା କହିବେ। ଆଚ୍ଛା, ଆମର କମିଟିର ନିର୍ଦ୍ଦେଶ ଆସିଲା, ଯେଉଁମାନେ ଦୋଳ ନେବେ ସବୁ ଆଗକୁ ଯାଆନ୍ତୁ। ଗୋଟିଏ ଲାଇନରେ ସମସ୍ତେ ଯିବା, କେହି ଛାଡ଼ିକି ଯାଆନ୍ତୁ ନାହିଁ। କେବଳ ଗୋଟିଏ ମେଢ଼ ଯାହା ସେ ରହିଲେ ବି ଚଳିବ। ହରି ମାନେ ସ୍ୱୟଂ ଭଗବାନ ହରି, ରାଧାକୃଷ୍ଣ ଏବଂ ହର ସେଇ ପ୍ରଭୁ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ବର୍ତ୍ତମାନ ଭେଟଘାଟ ଦେଖ, ଏ ଦେଖ ଦେଖ, ଏ ଦେଖ, ଆମେ ଭାଇ ଭାଇ ଭିତରେ କୋଳାକୋଳି ହେଇଛେ, ଭାଇ ଭାଇ ଭିତରେ ଆମେ ଆଲିଙ୍ଗନ କରାକରି ହେଇଛେ। ବର୍ତ୍ତମାନ ଦେଖ, ପ୍ରଭୁ ପ୍ରଭୁ ମଧ୍ୟରେ ଆଲିଙ୍ଗନ ହେଉଛନ୍ତି। କି ସୁନ୍ଦର ଦୃଶ୍ୟ, କି ଅପୂର୍ବ ଦୃଶ୍ୟ! ଏ ଦୃଶ୍ୟ ଜୀବନରେ କାହାକୁ କେବେ ମିଳିବ କି ନାହିଁ, ସେ କଥା ପ୍ରଭୁ ଭଗବାନ ଏ ମଞ୍ଚ ବର୍ତ୍ତମାନ ଏଇ ଦଶଗଳ ଏ ପରିଧାନ କରୁଛନ୍ତି। ଦେଖି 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 ଆରାମସେ। ପ୍ରଭୁ କହୁଛନ୍ତି, ହେ ବାବା ଭକ୍ତ, ଟିକେ ଆସ୍ତେ ଆସ୍ତେ, ଆରେ ଟିକେ ଆସ୍ତେ ଆସ୍ତେ, ଟୋକାଳିଆ ତମେ ସବୁ ହେଇଛ, ମତେ ଏବେ ଦୌଡ଼ ଦିଏ, ବର୍ତ୍ତମାନ ମୁଁ ପଡ଼ିଯିବି, ବର୍ତ୍ତମାନ ପଡ଼ିଯିବି। ପ୍ରଭୁ କହୁଛନ୍ତି, ଆରେ ତମେ ଟୋକାଳିଆକୁ ତମକୁ ଜନ୍ମ ଦେଇଛି ବୋଲି ତମେ ମତେ ଧରିକି ଦୌଡ଼ୁଛ, ଖସି ପଡ଼ିଯିବେ, ବୁଢ଼ା ଲୋକ ହେଇଗଲିଣି। ତେଣୁ ଭେଟ ହେଲା ହରିହର ଭେଟ। ଏ ଜମା ମାନୁ ନାହାନ୍ତି, ଏ ଜମା ମାନୁ ନାହାନ୍ତି, ପ୍ରଭୁ ପୁରା ଠେଲି ନେଇ ଯାଉଛନ୍ତି। ଆମ ପ୍ରତି ବର୍ତ୍ତମାନ ହସୁଛନ୍ତି। ଏ ଯେମିତି ବର୍ତ୍ତମାନ ପ୍ରଭୁଙ୍କ ଭେଟଘାଟ ହେଉଛି, ଭକ୍ତ ଭଗବାନ ଭିତରେ ଭେଟ, ଏ ବର୍ତ୍ତମାନ ହସ ଖୁସି ମାଙ୍କ ପାଖକୁ ଚାଲେ। ଈଶ୍ୱର ମହାଦେବ। ସମସ୍ତେ ସମସ୍ତେ ଏକ ସଙ୍ଗେ ହରିବୋଲ ହୁଳହୁଳି ଦିଅନ୍ତୁ। ହର ହର ମହାଦେବ କି, ହର ହର ମହାଦେବ କି। ସମସ୍ତେ ପ୍ରଭୁଙ୍କୁ ଧରି ବୁଲିବାର ମଜା ନେଉଛନ୍ତି। ବର୍ତ୍ତମାନ ସୁନ୍ଦର ଦୃଶ୍ୟ, ଅପୂର୍ବ ଦୃଶ୍ୟ। ବର୍ତ୍ତମାନ ସମସ୍ତେ ଦୌଡ଼ୁଛନ୍ତି, ଦୌଡ଼ୁଛନ୍ତି। କି ସୁନ୍ଦର, କି ଆନନ୍ଦ! ଆଜି ବଡ଼ ଭାଇ କୁଆଡ଼େ ଗଲେ? ବଡ଼ ଭାଇ ଆଜି ଏ ହୋଲି ମହୋତ୍ସବ ଆମେ ଆଣିବା, ସେ ବିଷୟରେ ସମସ୍ତେ ଧ୍ୟାନ ଦେବା। ସମସ୍ତଙ୍କୁ ନିବେଦନ କରି ଚାଲିଛି। ବର୍ତ୍ତମାନ ପ୍ରଭୁ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ, ଯିଏକି ପ୍ରଭୁ ତ୍ରେତୟା ଯୁଗରେ ଯିଏ ରାମ ରୂପ ଧାରଣ କରିଥିଲେ, ଯାହାଙ୍କର ଭକ୍ତ ଥିଲେ ସ୍ୱୟଂ ବଜରଙ୍ଗବାଲି ଚାରିଯୁଗରେ ପୂଜା ପାଉଥିବା ସେ ହନୁମାନ ଥିଲେ। ସେଇ ପ୍ରଭୁ ଯେ ହନୁମାନ ଯାହାଙ୍କୁ ପୂଜା କରନ୍ତି, ଯିଏକି ଚାରିଯୁଗରେ ପୂଜା ପାଉଛନ୍ତି ବଜରଙ୍ଗବାଲି, ତେଣୁ ସେଇ ବଜରଙ୍ଗବାଲି ଶିକ୍ଷା ବିମଳାଙ୍ଗ ବ୍ୟବହାର ତାଙ୍କର ଲାଇନରେ ଠିଆ ହୋଇ ରହିଲେ। ମୁଁ ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନେ ଦଶଦୋଳ ଠାକୁରମାନେ ଅଛନ୍ତି, ଦଶଦୋଳ ଚାଲିଥିବା ଯେଉଁମାନେ ଅଛନ୍ତି, ଦଶଦୋଳ ଗିଫ୍ଟ ବନା ହେଇଛି।
କୋମଳତି ଅଙ୍ଗେ ଶୋଭା ପାଟ ପୀତାମ୍ବରୀ, ତ୍ରିଭଙ୍ଗୀ ଠାଣିରେ ଦେଖ ନାଚେ ବଂଶୀଧାରୀ। ରାଧିକା ହାତରେ ଧରି ରଙ୍ଗ ପିଚକାରୀ, ଶ୍ୟାମଳ ଦେହରେ ଦେଲା ନାଲି ରଙ୍ଗ ମାରି। କି ସୁନ୍ଦର। ଖିଲି ଖିଲି ହସୁଛି ଲୋ ରାଧିକା ମାଇ। ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ନାଚୁଆ କହ୍ନେଇ ଦେଖ କଳା ରଙ୍ଗ ଧରି, ସୁନ୍ଦରୀ ରାଧିକା ଗାଲେ ଦେଲା ରଙ୍ଗ ମାରି। ରାଧିକା ଗାଲରେ।
ସୋ ଗାଇସ୍, ଆମର ଏଠି ଦଶ ଦୋଳଟା ସରିଗଲା। ତ ଆପଣ ଯଦି ଭଲ ଲାଗିଲା, ସତରେ ଭଲ ଲାଗିଲା, then like, share and subscribe. ଆଉ କେମିତି ଲାଗିଲା ସେଟା ନିଶ୍ଚୟ କମେଣ୍ଟରେ କହିବେ। So bye bye, tata and see you in my next video. Bye.